ବିଛା ରାଶି, Four of Pentacles, Five of Cups, the High Priestess। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଚାହୁଁଛନ୍ତି କ୍ୟାରିୟର ଦିଗରେ କିଛି ଫୋକସ୍ କରିବା, କ୍ୟାରିୟରକୁ ଚେଞ୍ଜ କରିବା, ଭଲ କ୍ୟାରିୟର ପାଇବା। ଏସବୁ କଥାକୁ ନେଇକି ଆପଣ ଏବେ କିଛି କଷ୍ଟ ପାଉଛନ୍ତି, ଏ ବିଷୟରେ ସିରିୟସ୍ ଅଛନ୍ତି। କିନ୍ତୁ ଆପଣଙ୍କୁ ଆଜି ଏଇ ଦିଗରେ କିଛି ଗୁଡ୍ ନ୍ୟୁଜ୍ ମିଳିବ। ଅନେକ ଦିନ ହେଲାଣି କୌଣସି କଷ୍ଟରୁ ବାହାରିବା ପାଇଁକି ଆଜି କିଛି ଷ୍ଟ୍ରଙ୍ଗ ଷ୍ଟେପ୍ ଆପଣ ନେବେ। ଏକ ପରିବେଶର ପରିବର୍ତ୍ତନ ଆପଣଙ୍କୁ ହେବ। ଯାତ୍ରା ଯଦି କରିବା ପାଇଁକି ଚାହୁଁଛନ୍ତି, ଏ ଦିଗରେ କିଛି ଷ୍ଟେପ୍ ନେବେ। ଗାଡ଼ି କିଣିବା, ଭୂମି କିଣିବା, ଘର କରିବା, ଇନଭେଷ୍ଟ କରିବା, ପଇସା ଖର୍ଚ୍ଚ କରିବା, ଆଜିକାଲି ଏଇ ଦିଗରେ ବିଭିନ୍ନ ଅଫର୍ ଆସିବ। ଏଥିପାଇଁକି ଦେଖି ଚାହିଁକି କିଛି କାମ କରନ୍ତୁ। ସବୁବେଳେ ବୁଦ୍ଧି ବିଚାରି କାମ ନ କଲେ ବିପଦ ମାଡ଼ି ଆସେ। ତେଣୁ ଆପଣ ଆଜି କିଛି ଷ୍ଟେପ୍ ନିଅନ୍ତୁ। ଏହା ସତ୍ତ୍ୱେ ମଧ୍ୟ ଖର୍ଚ୍ଚ ଅଛି, କିଣାକିଣି କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ଆଜି କିଛି କଳି ଝଗଡ଼ା ଇସ୍ୟୁ ମଧ୍ୟ ହେଇପାରେ। କିଛି ନା କିଛି ଆଜି ଲସ୍ ହେବ, କେୟାରଫୁଲ୍ ରୁହନ୍ତୁ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ଆପଣଙ୍କୁ ଦେଖି ଚାହିଁକି ଷ୍ଟେପ୍ ନେବାକୁ ପଡ଼ିବ। ଅଫିସରେ ଆପଣଙ୍କୁ ଯାହା ବି ମିଳୁଛି, ସେଥିରେ କିଛି ଆଡ଼ଜଷ୍ଟ କରନ୍ତୁ। ଯେତେବେଳେ ଆଉ ଗୋଟେ କିଛି ପ୍ରାପ୍ତି ନ ହେଇଥାଏ, ପଛ ଜିନିଷକୁ ହତାଦର କରିବା ଉଚିତ ନୁହେଁ। ଏଣୁ ସମୟ ବିଭିନ୍ନ ପ୍ରକାର ପରିବର୍ତ୍ତନ କରେ। ଆପଣ ଆଜି କିଛି ଆଡ଼ଜଷ୍ଟ କରନ୍ତୁ, ନଚେତ ଆପଣ ଆଗକୁ କଷ୍ଟ ପାଇବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ରେଡ଼୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା 5। ପ୍ରତିକାର ହେଉଛି ବଜରଙ୍ଗ ବାଣ ପାଠ କରନ୍ତୁ, କଲ୍ୟାଣ ପ୍ରାପ୍ତି ହେବ।